ନମସ୍କାର, ଆଜିର 20ଟି ବଡ଼ ଖବର। ଘୋଷଣା ହେଲା ରାଷ୍ଟ୍ରୀୟ ବିଜ୍ଞାନ ପୁରସ୍କାର 2024 ବିଜେତାଙ୍କ ନାଁ। 33 ଜଣ ପାଇବେ ରାଷ୍ଟ୍ରୀୟ ବିଜ୍ଞାନ ପୁରସ୍କାର। ସେହିପରି 13 ଜଣଙ୍କୁ ମିଳିବ ବିଜ୍ଞାନ ଶ୍ରୀ, 18 ଜଣଙ୍କୁ ବିଜ୍ଞାନ ଯୁବ ଏବଂ ବିଜ୍ଞାନ ଟିମ୍ ପୁରସ୍କାର ପାଇବେ ଇସ୍ରୋର ଚନ୍ଦ୍ରୟାନ 3 ଟିମ୍ ସଦସ୍ୟ। ସେପ୍ଟେମ୍ବର 3ରେ ହେବ ରାଜ୍ୟସଭା ଉପନିର୍ବାଚନ। ଦେଶର ମୋଟ ନଅଟି ରାଜ୍ୟରେ 12ଟି ରାଜ୍ୟସଭା ଆସନରେ ଉପନିର୍ବାଚନ ହେବ। ଏଥିରେ ଓଡ଼ିଶାର ଗୋଟିଏ ଆସନ ପାଇଁ ହେବ ଉପନିର୍ବାଚନ। ଆଉ 6-7 ମାସ ପରେ ରାଜ୍ୟ ସରକାର ଆୟୋଜନ କରିବେ ପ୍ରଥମ ନିବେଶ ସମ୍ମିଳନୀ ଉତ୍କର୍ଷ ଉତ୍କଳ। ପୂର୍ବର ବିଜେଡି ସରକାର ଅମଳରେ ମେକ୍ ଇନ୍ ଓଡ଼ିଶା ନାମରେ ଏହି ସମ୍ମିଳନୀ ଆୟୋଜନ ହେଉଥିଲା। ଆମେରିକୀୟ କମ୍ପାନୀକୁ ଆମନ୍ତ୍ରଣ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଜାତୀୟ ରାଜପଥର ବିକାଶ ଓ ରକ୍ଷଣାବେକ୍ଷଣ ବାବଦରେ 5 ବର୍ଷର ଖର୍ଚ୍ଚ ହେବ 24,805 କୋଟି ଟଙ୍କା। ରାଜଧାନୀରେ ସୃଷ୍ଟି କରାଯିବ ଘଞ୍ଚ ଜଙ୍ଗଲ। ଜାପାନର ମିଆୱାକି ପଦ୍ଧତିରେ ସୃଷ୍ଟି ହେବ ନଗର ବନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନ୍ତର୍ଗତ ଭୁବନେଶ୍ୱରକୁ ସବୁଜ ଓ ସୁନ୍ଦର ସହରରେ ପରିଣତ କରିବାକୁ ବିଏମ୍ସି ଓ ନଗର ବନଖଣ୍ଡ ପକ୍ଷରୁ ଆରମ୍ଭ ହେଲା ପ୍ରୟାସ। ଏଣିକି ସିରିଏଲ, ଯାତ୍ରା ଓ ସିନେମାରେ ଶିଶୁ କଳାକାରମାନଙ୍କ ପାଇଁ କଡ଼ାକଡ଼ି ନିୟମ ହେଲା ଲାଗୁ। ବିନା ଅନୁମତିରେ ଶିଶୁ କଳାକାରମାନଙ୍କୁ ଅଭିନୟରେ ସାମିଲ କରାଯାଇପାରିବ ନାହିଁ। ଏଥିପାଇଁ ସମ୍ପୃକ୍ତ ପ୍ରଯୋଜକ ଜିଲ୍ଲାପାଳଙ୍କ ଠାରୁ ଅନୁମତି ଆଣିବାକୁ ପଡ଼ିବ। ଶିଶୁଙ୍କ ଅଭିଭାବକଙ୍କ ସ୍ୱୀକୃତି ଥିବା ଆବଶ୍ୟକ। ଓଡ଼ିଶାର ବରିଷ୍ଠ ଆଇପିଏସ୍ ଅଧିକାରୀ ରଶ୍ମିରଞ୍ଜନ ସ୍ୱାଇଁ ଜମ୍ମୁ କାଶ୍ମୀର ପୋଲିସ ମହାନିର୍ଦ୍ଦେଶକ ଡିଜିପି ଭାବେ ନିଯୁକ୍ତି ହେଲେ। ଆସନ୍ତା ସେପ୍ଟେମ୍ବର 30 ଯାଏଁ ସେ ଜମ୍ମୁ କାଶ୍ମୀର ଡିଜିପି ଭାବେ ଦାୟିତ୍ୱ ନିର୍ବାହ କରିବେ। ପୁଣି ତେଜିଲା ନବୀନ ଓ କୋଇଲା ଦୁର୍ନୀତି ଅଭିଯୋଗ ରାଜନୀତି। ହିଣ୍ଡାଲକୋ ନାଁରେ ସିବିଆଇ ଏତଲା ରୁଜୁ କରିବା ପରେ ବଢ଼ିଲା ଚର୍ଚ୍ଚା। ସରକାରଙ୍କ ହସ୍ତକ୍ଷେପ ପରେ ବି ରାଜ୍ୟରେ ଖସିବାର ନାହିଁ ଧରୁନି ଆଳୁର ଦର, ବରଂ ବଢ଼ି ଚାଲିଛି, 50 ଟପିଲାଣି। ଆଳୁର ଏମିତି ଚଢ଼ା ଦର ଦେଖି ଖାଉଟି ହତାଶ, ବଢ଼ୁଛି ଅସନ୍ତୋଷ। ସୁରକ୍ଷିତ ଆଶ୍ରୟ ସନ୍ଧାନରେ ହସିନା, ଏବେ ଦୁଇ ମୁସଲମାନ ଦେଶ ସାଉଦି ଆରବ କିମ୍ବା ୟୁଏଇ ଉପରେ ଭରସା। ସେପଟେ ହସିନାଙ୍କର ପୁଅ ସଜୀବ ୱାଜେଦ ଜୟ କହିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଶେଖ ହସିନା କୌଣସି ଦେଶରୁ ଆଶ୍ରୟ ପ୍ରତିଶ୍ରୁତି ପାଇନାହାନ୍ତି। ଦେଶର ସର୍ବବୃହତ୍ ଘରୋଇ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରି 2023-24 ଆର୍ଥିକ ବର୍ଷରେ ସରକାରୀ ରାଜକୋଷରେ ମୋଟ 1,86,440 କୋଟି ଟଙ୍କା ଜମା କଲା। ଗତ ବର୍ଷ ତୁଳନାରେ ଏହା 9,000 କୋଟି ଟଙ୍କାରୁ ରହିଛି ଅଧିକ। ଚୀନରୁ ପ୍ରଡକ୍ସନ କମାଇବାକୁ ଯୋଜନା କରୁଛି କମ୍ପ୍ୟୁଟର ନିର୍ମାତା କମ୍ପାନୀ ଏଚ୍ପି। କାରଣ ଚୀନ ଓ ତାଇୱାନ ଅଞ୍ଚଳରେ ଭୂ ରାଜନୈତିକ ଅସ୍ଥିରତା ଲାଗି ରହିଥିବାରୁ କମ୍ପାନୀ ସୁରକ୍ଷା ପାଇଁ ବ୍ୟାକଅପ୍ ପ୍ଲାନ୍ ପ୍ରସ୍ତୁତ କରୁଛି। ଆଜି ବାଂଲାଦେଶରେ ହେବ ଅନ୍ତରୀଣ ସରକାରର ଶପଥ ଗ୍ରହଣ। ମହମ୍ମଦ ୟୁନୁସ୍ ସରକାରଙ୍କର ମୁଖ୍ୟ ଭାବେ ଶପଥ ନେବେ। ତେବେ ସରକାରର ପରାମର୍ଶଦାତା ପରିଷଦ ରହିପାରନ୍ତି 15 ଜଣ ସଦସ୍ୟ। ଭାରତକୁ ଶକ୍ତ ଚେତାବନୀ ଦେଲେ କଂଗ୍ରେସର ବଡ଼ ନେତା ସଲମାନ ଖୁର୍ସିଦ। କହିଲେ, ଆଗକୁ ଭାରତ ହୋଇପାରେ ବାଂଲାଦେଶ ଭଳି ହିଂସା। ପଶ୍ଚିମବଙ୍ଗ ମନ୍ତ୍ରିମଣ୍ଡଳରେ ହେଲା ବଡ଼ ଧରଣର ଅଦଳବଦଳ। ଏଥିରେ ଅନେକ ମନ୍ତ୍ରୀଙ୍କ ଦାୟିତ୍ୱ ବଦଳିଥିବା ବେଳେ କେତେକ ମନ୍ତ୍ରୀଙ୍କୁ ଅତିରିକ୍ତ ଦାୟିତ୍ୱ ମଧ୍ୟ ଦିଆଯାଇଛି। ରିପବ୍ଲିକାନ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା ପାଇଁ ଯୋଜନା କରିଥିବା ପାକିସ୍ତାନୀ ନାଗରିକ ହେଲେ ଗିରଫ। ଗିରଫ ପାକ୍ ନାଗରିକ ନାଁ ଆସିଫ ମର୍ଚାଣ୍ଟ। ଇରାନ ଇସ୍ରାଏଲ ମଧ୍ୟରେ ହେବ ଯୁଦ୍ଧ। ମଧ୍ୟପ୍ରାଚ୍ୟ ଆଡ଼କୁ ମାଡ଼ି ଆସୁଛି ଆମେରିକାର 12 ଘାତକ F-22 Raptor। ତୃତୀୟ ଦିନିକିଆ ମ୍ୟାଚ୍ରେ ଦୀର୍ଘ 27 ବର୍ଷ ପରେ ଭାରତ ବିପକ୍ଷରେ ସିରିଜ୍ ଜିତିଲା ଶ୍ରୀଲଙ୍କା। ଶେଷ ଦିନିକିଆରେ 110 ରନରେ ହାରିଲା ରୋହିତ ଟିମ୍। ଏହି ବିଜୟ ସହିତ ଶ୍ରୀଲଙ୍କା ଦଳ 1997 ପରେ ପ୍ରଥମ ଥର ପାଇଁ ଭାରତ ବିପକ୍ଷ ଓଡିଆଇ ସିରିଜ୍ ଜିତିବାରେ ହେଲା ସଫଳ। ପ୍ରଚୁର ସମ୍ଭାବନାର ଐତିହାସିକ ଲଢ଼େଇ ପୂର୍ବରୁ ଅତି ଦୁର୍ଭାଗ୍ୟପୂର୍ଣ୍ଣ ସ୍ଥିତିରେ କୁସ୍ତି ମଇଦାନରୁ ଆଉଟ୍ ହେଲେ ପ୍ରଥମ ଭାରତୀୟ ମହିଳା ଭାବେ ଅଲିମ୍ପିକ୍ସ ଫାଇନାଲକୁ ଯାଇଥିବା ରେସଲର ଭିନେଶ ଫୋଗଟ। ମାତ୍ର 100 ଗ୍ରାମ ଅଧିକ ପାଇଁ କରାଗଲା ଡିସ୍କ୍ୱାଲିଫାଏଡ୍। ଦୁଃଖଦ ବିଦାୟ ପରେ ନିଜକୁ ଅବସର ଘୋଷଣା କଲେ ଭିନେଶ ଫୋଗଟ। ଦେଶର ସୁନାପୁଅ ଟୋକିଓ ଅଲିମ୍ପିକରେ ଜିତିଥିଲେ ଗୋଲ୍ଡ ମେଡାଲ। ଆଜି ହେବ ନୀରଜ ଚୋପ୍ରାଙ୍କର ଫାଇନାଲ ମ୍ୟାଚ୍। ଜର୍ମାନୀର ୱେବର ଗ୍ରେନାଡର ଆଣ୍ଡରସନ ପିଟର୍ସ, ପାକିସ୍ତାନର ଅରସଦ ନଦୀମ ତାଙ୍କର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ହେବେ।